ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖିକି ଲାଗୁଛି ନା ବହୁତ ଟେଷ୍ଟି? ସତରେ ଫ୍ରେଣ୍ଡସ୍, ଏ ଆଚାର ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବାଟା କେବଳ 10 ମିନିଟ୍। ଏ ଆଚାରକୁ ନା ମୁଁ ବିନା ଖରାରେ, ବିନା ମସଲା, ବିନା ତେଲରେ କେବଳ 10 ମିନିଟ୍ରେ ବନେଇକି ତିଆରି କରିଛି। ଭିଡ଼ିଓର ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ମୁଁ ଏଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆଚାର ବନେଇବାର ପୁରା ପରଫେକ୍ଟ ତରିକା ବତେଇଛି ଆର୍ ଏହାକୁ ଷ୍ଟୋର୍ କରିବାର ପୁରା ପରଫେକ୍ଟ ତରିକା ବତେଇଛି। ତ ଚାଲନ୍ତୁ, ବିନା ଡେରି କରି ସୁପର ଟେଷ୍ଟି ଆଚାରକୁ ବନେଇବାଟା ଷ୍ଟାର୍ଟ କରିଦେବା। ମୁଁ ଆଜି ଏଠାରେ ଦୁଇଟି ଆମ୍ବରେ ଆଚାର ବନେଇକି ତିଆରି କରୁଛି। ଆପଣଙ୍କୁ ଯେ ହିସାବରେ ବନେଇବାର ଥିବ ନା, ସେଇ ହିସାବରେ ଏଠାରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଆମ୍ବକୁ ଭଲ ଭାବରେ ଧୋଇକି ଶୁଖା କପଡ଼ାରେ ପୋଛି ନେବା। ପରେ ଏହାକୁ ନା ଏଭଳି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବା। ଏବେ ସବୁଯାକ କଟା ଆମ୍ବକୁ ଟ୍ରାନ୍ସଫର୍ କରିଦେବା ଗୋଟେ କଢ଼େଇରେ। ଏବେ ଏଥିରେ ମୁଁ ଦେଲି ଚିନି। ମୁଁ ଏଠାରେ 1 କପ୍ ଆଉ 2 ଚାମଚ ଚିନିର ବ୍ୟବହାର କରିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବ ପାଇଁ 1 କପ୍ ଚିନି ପୁରା ପରଫେକ୍ଟ। ଚିନି ଦେଇଦେଲା ପରେ ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି ଆଉ ଫ୍ଲେମ୍କୁ ଏକଦମ ଲୋରେ ରଖିବା। ଏହାକୁ ନା ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ଟିକେ ବି ଛାଡ଼ିବେନି। ଛାଡ଼ିଦେଲେ କାଣା ହେବ କି ଚିନିର କ୍ୟାରାମେଲ୍ ବନେଇଯିବ। ଆମକୁ ଏଠାରେ କ୍ୟାରାମେଲ୍ର ଦରକାର ନାହିଁ। ଏଭଳି ଭାବରେ ଘାଣ୍ଟୁଥିବେ। 2-3 ମିନିଟ୍ ପରେ ଆପଣ ଦେଖିବେ ଚିନିରୁ ହାଲକା ହାଲକା ପାଣି ବାହାରିବାଟା ଷ୍ଟାର୍ଟ ହେଇଗଲାଣି। ଆମ୍ବର ମଏଶ୍ଚରରେ ନା ଚିନି ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏଠାରେ ପାଣିର ଟିକେ ବି ବ୍ୟବହାର କରିବେନି ଫ୍ରେଣ୍ଡ। ଯଦି ଏଠାରେ ଆମେ ପାଣିର ବ୍ୟବହାର କରିଦେବା ନା, ତ ଆମ୍ବ ଆଚାରର ସେଲ୍ଫ ଲାଇଫ୍ କମିଯାଇଥାଏ। ଏହାକୁ ଧୀରେ ଧୀରେ ମିଳାଉଥିବେ ଲୋ ଆଞ୍ଚରେ, ଦେଖିବେ ଜଲ୍ଦି ମେଲ୍ଟ ହେଇଯିବ। ଏଠାରେ ଦେଖିପାରୁଥିବେ, ଚିନି ପୁରା ମେଲ୍ଟ ହେଇଗଲାଣି। ମୁଁ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଛି। ଏବେ ଏଠାରେ ଦେବା କିଛି ସ୍ପାଇସେସ୍। ସ୍ପାଇସେସ୍ରେ ମୁଁ ଏଠାରେ ନେଲି 1 ଚାମଚ କଳା ଜିରା, 1 ଚାମଚ ମେଥି ଆଉ 1 ଚାମଚ ପାନମଧୁରୀ। ସବୁଯାକ ଜିନିଷକୁ ଦେଇକି ଏଠାରେ ଭଲ କରି ମିଳେଇ ନେବା। ଏଠାରେ ଧ୍ୟାନ ଦେବେ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ହିଁ ରଖିଛି। ପରେ ମୁଁ ଏଠାରେ ଦେଲି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ସବୁଯାକ ଜିନିଷକୁ ଆଉ ଥରେ ଭଲ କରି ମିଳେଇ ନେବା। ଏଠାରେ ଆମେ ଟିକେ ବି ମସଲାର ବ୍ୟବହାର କରିନୁ, ବସ୍ ଖାଲି ଲୁଣ ଓ ଲଙ୍କାଗୁଣ୍ଡ। ଆପଣମାନେ ଥରେ ଏ ପ୍ରକାରେ ଆଚାର ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। କେବଳ 10 ମିନିଟ୍ରେ ବନେଇକି ତିଆରି ହେଇଯାଇଥାଏ। ଥରେ ଏଭଳି ଭାବରେ ବନେଇ ନେଲେ ନା ଆପଣଙ୍କର ଏଇଟା ପୁରା ଫେଭରାଇଟ୍ ତରିକା ହେଇଯିବ ଆଚାର ବନେଇବାର। ଦେଖିପାରୁଥିବେ, ମୁଁ ଏହାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେଲି। ଏଠାରେ ଆପଣମାନେ ଦେଖିପାରୁଥିବେ, ଆଚାର ଟିକେ ନା ପତଲା ଲାଗୁଛି। ଏହାକୁ ମୁଁ ଆଉ 2-3 ମିନିଟ୍ ପାଇଁ ଫୁଟେଇ ନେଲି। ପରେ ଦେଖିପାରୁଥିବେ, ଏଇଟା ପୁରା ଶିରା ପରିକା ହେଇଗଲାଣି। ଚେକ୍ କରିନେବେ, ଯଦି ଗୋଟେ ତାର ତିଆରି ହେଉଛି ମାନେ ଏଠାରେ ଆମ ଆଚାର ପୁରା ତିଆରି ହେଇଗଲାଣି। ଫ୍ଲେମ୍କୁ ମୁଁ ଏଠାରେ ବନ୍ଦ କରିଦେଲି। ଥଣ୍ଡା ହେଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଆଚାର ଟିକେ ପୁରା ଗାଢ଼ା ହେଇଗଲାଣି। ଏ ଆଚାରକୁ ନା ଆପଣ ରୁଟି, ଭାତ, ପରାଠା, ଚିଲା ସବୁଥିରେ ଏନ୍ଜୟ କରିପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି କାହାକୁ କହିବେନି ନା, କେହି ବି କହିପାରିବନି କି ଆପଣ ଏଠାରେ ତେଲ ମସଲାର ବ୍ୟବହାର କରିନାହାନ୍ତି। ଆଚାର ପୁରା ତିଆରି ହେଇଗଲା ପରେ ଏହାକୁ ପୁରା ଥଣ୍ଡା କରିନେବା। ପୁରା ଥଣ୍ଡା ହେଇସାରିଲା ପରେ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ଏହାକୁ ଆପଣ ମାସ ଯାଏ ରଖିପାରିବେ। ଆଉ ଯଦି ବାହାରେ ରଖୁଛନ୍ତି, ତାହେଲେ ବି 1-2 ସପ୍ତାହ ବିଲକୁଲ ବି ଖରାପ ହେବନି। ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ और ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।